କଟକ ଜିଲ୍ଲାର ଅଗ୍ରଣୀ ସାମ୍ବାଦିକ ସଂଘ ଆଞ୍ଚଳିକ ସାମ୍ବାଦିକ ସଂଘ ଟାଙ୍ଗୀ 14 ତାର ନବମ ବାର୍ଷିକ ଉତ୍ସବ ଅବସରରେ ମୁଖପତ୍ର କଲମର ଉନ୍ମୋଚିତ ହୋଇଯାଇଛି। ସ୍ଥାନୀୟ ଟାଉନ ହଲରେ ବୁଧବାର ସନ୍ଧ୍ୟାରେ ଅନୁଷ୍ଠିତ କାର୍ଯ୍ୟକ୍ରମରୁ ବିଶିଷ୍ଟ ଶିଳ୍ପପତି ସୁରେନ୍ଦ୍ରନାଥ ପଣ୍ଡା ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଏହି ଅବସରରେ ବିଭିନ୍ନ ବର୍ଗର କୃତିତ୍ୱ ପାଇଁ ସମାଜସେବୀ, ଶିକ୍ଷାବିତ୍, ସାମ୍ବାଦିକ, ସ୍ୱୟଂ ସହାୟକ ଗୋଷ୍ଠୀ ତଥା କ୍ଲବକୁ ସମ୍ମାନିତ କରାଯାଇଥିଲା। ମୁଖ୍ୟ ଅତିଥି ଭାବରେ ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ଯୋଗ ଦେଇଥିବା ବେଳେ ବିଭୂତି ଭୂଷଣ କର, ଗଣେଶ ପ୍ରସାଦ ବେହେରା, ହିମାଂଶୁ ମହାନ୍ତି, ସୌମିତ୍ରୀ ଲେଙ୍କା ଓ ବିରଜା ପ୍ରସାଦ ରାଉତ ପ୍ରମୁଖ ଅତିଥି ଭାବେ ମଞ୍ଚାସୀନ ଥିଲେ। ଶିଳ୍ପପତି ସୁରେନ୍ଦ୍ରନାଥ ପଣ୍ଡାଙ୍କୁ ସଂଘ ତରଫରୁ ମାଟିର ଗୌରବ ରୂପେ ସମ୍ମାନିତ କରାଯାଇଥିଲା।
କାର୍ଯ୍ୟକ୍ରମର ଆଞ୍ଚଳିକ ସାମ୍ବାଦିକ ସଂଘର ନବମ ବାର୍ଷିକ ଉତ୍ସବ ଆମର ଏଠି ଆୟୋଜିତ ହୋଇଥିଲା, ଯେଉଁଥିରେ ଆମେ ସ୍ଥାନୀୟ ଯୁବକ ଯୁବତୀ ସଂଘ, ମହିଳାମାନଙ୍କର ସବୁ ଯେଉଁମାନେ ଅଞ୍ଚଳର ବିକାଶ ପଥେ ସହଯୋଗ ବଢ଼େଇଛନ୍ତି ହାତ, ସମସ୍ତଙ୍କୁ ସମ୍ମାନିତ କରାଯାଇଥିଲା।
ଯେଉଁଟା ଉଚ୍ଚାରଣ କରୁ ଆଜି ଚୌଦ୍ୱାର ସାମ୍ବାଦିକ ସଂଘ ତାକୁ ଆଚରଣରେ ଦେଖାଇ ଦେଇଛନ୍ତି। ବିଶେଷ କରି ଏ ଜୀବନ ପଥେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ତେଣୁ ଆଜି ଚୌଦ୍ୱାର ଯେଉଁ ନବମ ବାର୍ଷିକ ଉତ୍ସବ, ଏଠି ଆଞ୍ଚଳିକ ମହିଳା ସଂଗଠନମାନଙ୍କୁ ଆଣି ଯେଉଁ ସମ୍ବର୍ଦ୍ଧିତ କରିଛନ୍ତି, ଏଇଟା ବହୁତ ଉଚ୍ଚକୋଟୀର।
ଆଞ୍ଚଳିକ ସାମ୍ବାଦିକ ସଂଘ ଚୌଦ୍ୱାର, ଟାଙ୍ଗୀ ଚୌଦ୍ୱାର ଆଜି ତାର ନବମ ମୁଖପାତ୍ର କଲମ 2023ର ନବମ ବାର୍ଷିକ ଉତ୍ସବ। ମୁଁ ସମସ୍ତ ସଂଘର ସମସ୍ତ କର୍ମକର୍ତ୍ତା ଏବଂ ସଦସ୍ୟ ସଦସ୍ୟାମାନଙ୍କୁ ବହୁତ ବହୁତ ବଧାଇ ଜଣାଉଛି। ସୁନ୍ଦର ଭାବରେ ଚୌଦ୍ୱାର ଟାଉନ୍ ହଲ୍ରେ ଏହି ପ୍ରକାର ଏକ କାର୍ଯ୍ୟକ୍ରମ କରି ତାର ମୁଖ୍ୟ ଆକର୍ଷଣ ରହିଛି ଆଜିର କାର୍ଯ୍ୟକ୍ରମରେ ଅଞ୍ଚଳର ଯେଉଁମାନେ ଭଲ ଭଲ ପ୍ରତିଭାମାନଙ୍କୁ ସମ୍ବର୍ଦ୍ଧିତ କରିବା, ଭଲ ଭଲ ଗ୍ରୁପ୍ SHG ମହିଳାମାନଙ୍କୁ ସମ୍ବର୍ଦ୍ଧିତ କରିବା, ଅଞ୍ଚଳର ଯେତେ ରହିଛନ୍ତି ବିଭିନ୍ନ କ୍ରୀଡ଼ା କ୍ଷେତ୍ରରେ ହେଉ, ସଙ୍ଗୀତ କ୍ଷେତ୍ରରେ ହେଉ, ସମସ୍ତଙ୍କୁ ଯେଉଁମାନେ ସୁନାମ ଅର୍ଜନ କରିଛନ୍ତି ସେମାନଙ୍କୁ ସମ୍ବର୍ଦ୍ଧିତ କରିବା, ଏ ଗୋଟେ ନିଆରା କାର୍ଯ୍ୟକ୍ରମ।
ଚୌଦ୍ୱାରରୁ ଶିବବ୍ରତ ଦାସଙ୍କ ରିପୋର୍ଟ, କାମୟାବ ଟିଭି।